ଯୁଦ୍ଧ ହେଉଛି ଗଲ୍ଫ ଦେଶରେ, ହେଲେ କ୍ଷେପଣାସ୍ତ୍ର_ପଡୁଛି ଓଡ଼ିଶାର ତରଭୁଜ ବିଲରେ। ସେଠି ଧୂଆଁ ଧୂଳିରେ ଆକ୍ତା ମାକ୍ତା ସାଧାରଣ ନାଗରିକ, ଏଠି ବିନା ବାରୁଦ ଧୂଆଁରେ ନିଆଁର ତାତି ପାଉଛି ଚାଷୀ। ବର୍ଷ ସାରାର ଝାଳବୁହା ପରିଶ୍ରମ କରି ଏଇ ଦିନକୁ ଅପେକ୍ଷା କରି ରହିଥାଏ ଚାଷୀଟିଏ। ବିଲ ମୁଣ୍ଡରେ ଟ୍ରକ୍ ଲାଗିଛି, ବିଲରୁ ତୋଳା ଚାଲିଛି ତରଭୁଜ, ବୁହା ହୋଇ ଲଗାଯାଉଛି ଟ୍ରକ୍‌ରେ। ବର୍ଷ ସାରାର ମୂଲ୍ୟ ପାଇବ ଚାଷୀ, ଦୁଇ ପଇସା ପାଇବ ବେପାରୀ। ଦର୍ଶକବନ୍ଧୁ, ଇଏ ହେଉଛି କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳର ଦୃଶ୍ୟ। ଏହି ବ୍ଲକ ଅଞ୍ଚଳରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଶହ ଶହ ହେକ୍ଟର ଜମିରେ ଚାଷ ହୋଇଥିଲା ଲାଭଜନକ ଫସଲ ତରଭୁଜ। ଏଥର ଫଳିଛି ବି ଭଲ, କିନ୍ତୁ ଚାଷୀ ମନରେ ହରସ ନାହିଁ। ଗଲ୍ଫ ଦେଶଗୁଡ଼ିକରେ ଯୁଦ୍ଧ ସେମାନଙ୍କ ବର୍ଷ ସାରାର ହିସାବ ବିଗାଡ଼ି ଦେଇଛି। ସାଧାରଣତଃ ତେଲକୋଇ ଅଞ୍ଚଳର ତରଭୁଜ ବିକ୍ରି ପାଇଁ ଯାଏ କଲିକତା, କିନ୍ତୁ ଏଥର କଲିକତା ବଜାରରେ ମାତିଛି ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶର ତରଭୁଜ। ଏ ଦୁଇ ରାଜ୍ୟର ଚାଷୀ ସାଧାରଣତଃ ଗଲ୍ଫ ଦେଶଗୁଡ଼ିକୁ ତରଭୁଜ ପଠାନ୍ତି, କିନ୍ତୁ ଏଥର ଯୁଦ୍ଧ ପାଇଁ ରପ୍ତାନୀ ବନ୍ଦ ହୋଇଯାଇଛି, ଆଉ ସବୁ ଆସିଯାଇଛି କଲିକତା ବଜାରକୁ।
ମୁଇଁ ହାଲି 10 ଏକର ଭଳିଆ ଚାଷ କରିଥିଲି ତରଭୁଜ ଚାଷ, କିନ୍ତୁ ଗଲା ବର୍ଷ 12ରୁ 14 ଟଙ୍କା ଭିତରେ ବିକିଥିଲି। ଏ ବର୍ଷ କିନ୍ତୁ 6 ଟଙ୍କା, 5.5 ଟଙ୍କା, 6.5 ଟଙ୍କା ଏମିତି ଭିତରେ ବିକୁଛି। ତେଣିକିରି ଆମର ମୂଳ ଉଠିବ କି ନାହିଁ କେଜାଣି। ଯଦି ବି ମୂଳ ଉଠିଲା, ପରିଶ୍ରମ ବାବଦକୁ କିଛି ନାହିଁ। ତେଣି କ'ଣ କ'ଣ କିରା କରାଯିବ ସେଇ ବାବଦରେ। ପ୍ରଥମ ପ୍ରଥମ ରେଟ୍ ଆଉ କ'ଣ ସେଇ ତ ଥିଲା, ଆଉ ଯେତେକ ଆଜ୍ଞା ରେଟ୍ ଥିଲା ସେତେକୁ ଆମର ବାହାରି ନଥିଲା ଆଉ।
ସବୁ ବର୍ଷ ଆଜ୍ଞା ମୋର ତରଭୁଜ କରିବାଟା 12-13 ବର୍ଷ ହେଇଗଲା। ଆଉ ସବୁ ବର୍ଷ ସେମିତି କିଛି ପାଉଥିଲି, ଏସେ ଆଜ୍ଞା ମୂଳରୁ ପାଇବିନି, ଖାଲି ପରିଶ୍ରମ ବି ପାଇବିନି। ଏଇ ପାଣିପାଗ ଯେଉଁ ଆସୁଛି, ଯେଉଁ ପାର୍ଟି ଯୁଦ୍ଧ ପାଇଁ ବୋଲି କହୁଛନ୍ତି, ରେଟ୍ କମିଗଲା, ରେଟ୍ କମିଗଲା, ହେଲେ 4 ଟଙ୍କା 5 ଟଙ୍କାରେ ଆଜ୍ଞା ଦେଉଛୁ। ଏଇ ମେଘ ବର୍ଷା ପାଣି ଦେଖିକିରି ଏସେ ଆଜ୍ଞା ବହୁତ ଲସ୍ରେ ଆମେ ରହୁଛୁ, ନିଜର ପରିଶ୍ରମ ବି ଆଜ୍ଞା ପାଇବୁନି।
ତେଲକୋଇ ବ୍ଲକରେ ଶହ ଶହ ଟନ୍ ତରଭୁଜ ରାଜ୍ୟ ବାହାରକୁ ବିକ୍ରି ପାଇଁ ଯାଇଥାଏ। ଚାଷୀଙ୍କ ଜମିରୁ ବାହାର ବେପାରୀ ସହିତ ଯୋଗାଯୋଗ କରି ମଧ୍ୟସ୍ଥି ସାଜି କିଛି ଶିକ୍ଷିତ ଯୁବକ ମଧ୍ୟ ଭଲ ରୋଜଗାର କରିଥାନ୍ତି। ଜଣେ ଜଣେ ଯୁବକ ପୂର୍ବ ବର୍ଷଗୁଡ଼ିକରେ ପ୍ରତ୍ୟେକ ଦିନ 5ରୁ 6 ଟ୍ରକ୍ ତରଭୁଜ କଲିକତାକୁ ପଠାଇଥାନ୍ତି, କିନ୍ତୁ ଏଥର ଗୋଟିଏ ଟ୍ରକ୍ ବିକ୍ରି କରିବା ବି କଷ୍ଟକର ହୋଇପଡ଼ିଛି। ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶ ତରଭୁଜ ଏବେ କଲିକତା ବଜାରରେ କମ୍ ଦରରେ ବିକ୍ରି ହେଉଛି। ଫଳରେ କଲିକତା ବଜାର ଉପରେ ନିର୍ଭର କରୁଥିବା ଓଡ଼ିଶାର ଚାଷୀଙ୍କୁ ଏଥର ଉଚିତ ମୂଲ୍ୟ ମିଳୁନାହିଁ। ଫଳରେ ଆମ ତରଭୁଜ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛି।
ଏଇ ବର୍ଷ ଆମର ମହାରାଷ୍ଟ୍ର, ଛତିଶଗଡ଼ର ମାଲ ବାହାରକୁ ଯାଇପାରିଲାନି ଯୁଦ୍ଧ କାରଣରୁ, ଯାହାଫଳରେ ସବୁ ୱେଷ୍ଟବେଙ୍ଗଲ ଗଲା। ବଙ୍ଗାଳରେ ମାନେ ଭରପୁର ତରଭୁଜ ହେଇଗଲା ଏବଂ ଆମେ ପ୍ରତ୍ୟେକ ବର୍ଷ 5ରୁ 6 ଗାଡ଼ି ପ୍ରତ୍ୟେକ ଦିନ ବାହାରକୁ ପଠେଇଥାଉ, କିନ୍ତୁ ଏଇ ବର୍ଷ ଗୋଟେ ଗାଡ଼ି ବା କୋଉଦିନ ଦୁଇ ଗାଡ଼ି ଏମିତି ଯାଉଛି, ଯାହାଫଳରେ ତରଭୁଜର ଚାହିଦା ମଧ୍ୟ କମି ଯାଉଛି, ରେଟ୍ କମ୍ କହୁଛନ୍ତି ଆଉ ବେପାରୀମାନଙ୍କୁ ପଚାରିଲେ କହୁଛନ୍ତି ବାହାରକୁ ମାଲ ଯାଇପାରୁନି।
रेट नहीं जा रहा है कि महाराष्ट्र का माल, छत्तीसगढ़ का माल पूरा भर्ती हो गया, तो उड़ीसा का माल भी रेट कम हो गया।
ऐसा क्यों होता है?
क्यों होता है कि माल अब एक उधर का माल जाता है महाराष्ट्र आपका वो बाहर में, तो बाहर वो उधर युद्ध हो रहा है, तो जो युद्ध के कारण माल नहीं गया और सारा माल वेस्ट बंगाल में आ गया, इसीलिए उड़ीसा के भी माल मार खा गया।
ଆମେରିକା ଇସ୍ରାଏଲ ସହିତ ଇରାନର ଯୁଦ୍ଧ, ଆଉ ଏ ଯୁଦ୍ଧ ବ୍ୟାପିଲା ମଧ୍ୟପ୍ରାଚ୍ୟକୁ, ଯାହାଫଳରେ ଭାରତରୁ ରପ୍ତାନୀ ହେଉଥିବା ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶର ତରଭୁଜ ଆଉ ଗଲ୍ଫ ଦେଶକୁ ଯାଇପାରିଲାନି, ଯାହାର ପ୍ରଭାବ ଏବେ ପଡ଼ିଛି ଓଡ଼ିଶା ଚାଷୀର ତରଭୁଜ ଉପରେ। ଦର କମ୍ ଥିବାରୁ ଏବେ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି ଓଡ଼ିଶାର ଚାଷୀ ତରଭୁଜ। ଯଦି ଏ ଯୁଦ୍ଧ ଲାଗି ରହେ, ତେବେ ଆଗାମୀ ଦିନରେ ଅନ୍ୟ ଚାଷୀ, ଅନ୍ୟ ଚାଷ ବି ପ୍ରଭାବିତ ହେବ ନିଶ୍ଚିନ୍ତ ରୂପେ। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଚିନ୍ମୟ କୁମାର ସାହୁ।